ବଦଳୁଛି ବିଜେଡି, ବଦଳିଲାଣି ବିଜେଡିର ପ୍ରଚାର ଶୈଳୀ। 24 ବର୍ଷ ଧରି ବିଜେଡିକୁ ନେତୃତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳେ ସଂକୁଚିତ ହେଉଛନ୍ତି। ତାଙ୍କୁ ଚାପି ଦେବା ଆରମ୍ଭ ହେଲାଣି। ଏବେ ନୂଆ ଶୈଳୀରେ ବିଜେଡି ନେତା ଭିକେ ପାଣ୍ଡିଆନ ହେଉଛନ୍ତି ପୋଷ୍ଟର ବୟ। ତାଙ୍କର ବ୍ରାଣ୍ଡିଂ ଚାଲିଲାଣି। ଏବେ ନବୀନଙ୍କ ପରିବର୍ତ୍ତେ ହୋର୍ଡିଂରେ ଛାଇ ଗଲେଣି ପାଣ୍ଡିଆନ। ନବୀନ ସଂକୁଚିତ ହୋଇ ଚାଲିଗଲେଣି ବିଜୁଙ୍କ ସ୍ଥାନକୁ। ଅର୍ଥାତ୍ ନବୀନଙ୍କ ଫଟୋ ଛୋଟ ହୋଇ କଣରେ ରହିଲାଣି। ଏହାକୁ ନେଇ ବିଜେଡିର ଯୁବଗୋଷ୍ଠୀ ଯେତିକି ଉତ୍ସାହିତ, ତୃଣମୂଳ ସ୍ତରରେ କର୍ମୀ ଓ ପୁରୁଖା ତଥା ନବୀନ ପ୍ରେମୀ ସେତିକି ବିବ୍ରତ ବୋଲି କୁହାଯାଉଛି। 2000 ମସିହାରେ ନବୀନ ବାବୁ ବିଜେଡିର ବ୍ରାଣ୍ଡ ହୋଇଥିଲେ। ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବାକୁ କହି ବିଜୁ ବାବୁଙ୍କୁ ଛୋଟ କରି ଉପରେ ରଖୁଥିଲେ। ସବୁ ପୋଷ୍ଟର, ବ୍ୟାନର ଓ ହୋର୍ଡିଂରେ ଛାଇ ଯାଉଥିଲେ ନବୀନ। ଦୀର୍ଘ 24 ବର୍ଷ ଧରି ନବୀନ ହିଁ ବିଜେଡିର ପୋଷ୍ଟର ମ୍ୟାନ୍ ହୋଇ ରହିଲେ। ସେ ହିଁ ବ୍ରାଣ୍ଡ ବୋଲି ପରିଚୟ ରଖିଲେ। ନବୀନଙ୍କ ବିନା ବିଜେଡିରେ ଆଉ କାହାର ପରିଚୟ ରହିଲା ନାହିଁ। ସେ ସାଧାରଣ ନିର୍ବାଚନ ହେଉ କି ପୌର ବା ପଞ୍ଚାୟତ ନିର୍ବାଚନ, ସବୁଥିରେ ନବୀନ ହିଁ ବିଜେଡିର ବ୍ରାଣ୍ଡ ରହିଥିଲେ। ମାତ୍ର ଏବେ ବଦଳୁଛି ବିଜେଡି। ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ ନେଇ ଗତ 24 ବର୍ଷ ଧରି ରାଜ୍ୟକୁ ଶାସନ କରୁଥିବା ବିଜେଡି ବିଜୁ ବାବୁଙ୍କର କି ସ୍ୱପ୍ନ ଥିଲା ଓ କେଉଁଠି ତାହା ରହିଥିଲା, ତାହା ତ ବିରୋଧୀଙ୍କ ପ୍ରଶ୍ନ ହୋଇ ରହିଛି। ନବୀନଙ୍କ ଯୁଗ ସରି ସରି ଆସୁଛି। ବିଜୁ ବାବୁଙ୍କ ସ୍ୱପ୍ନ କେତେ ପୂରଣ ହେଲା ଓ କେତେ ପୂରଣ ହେବାକୁ ବାକି ରହିଲା, ତାହା ତ ପରର କଥା, ଆମେ ସେ ଦିଗକୁ ଯାଉନାହୁଁ। ଏକଥା କିନ୍ତୁ ସତ ଯେ ବିଜୁଙ୍କ ପରେ ଆରମ୍ଭ ହୋଇଥିବା ନବୀନଙ୍କ ଯୁଗ ବି ସରି ସରି ଆସୁଛି। ଏବେ ନବୀନଙ୍କ ଯୁଗର ଅବସାନ ହେବାକୁ ବସିଲାଣି। ବିଜେଡିରେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି, ଆଉ ତାହା ହେଲା ପାଣ୍ଡିଆନ ଯୁଗ। ଏକଥା କହିଲେଣି ବିଜେଡିର ଯୁବକର୍ମୀ ଓ ନେତାମାନେ। ଏହା ପଛରେ ବି ଯଥେଷ୍ଟ କାରଣ ଦେଖାଉଛନ୍ତି ପାଣ୍ଡିଆନଙ୍କ ସମର୍ଥକମାନେ। ପାଣ୍ଡିଆନ ସିନା କାର୍ତ୍ତିକ ପୂର୍ଣ୍ଣମୀରେ ବିଜେଡିରେ ମିଶିଲେ, ହେଲେ ବହୁ ବର୍ଷରୁ ସେ ରାଜନୀତି କରୁଥିଲେ, ପଛରେ ରହି ରାଜନୀତିକୁ ପରିଚାଳନା କରୁଥିଲେ। ଏବେ ସେ ବିଜେଡି ନେତା, ତେଣୁ ସିଧା ରାଜନୀତିକୁ ଓହ୍ଲାଇଲେଣି। ସେ ବିଜେଡିର ୟୁଥ୍ ଆଇକନ୍ ବୋଲି କୁହାଯାଉଛି। କେବଳ ୟୁଥ୍ ନୁହେଁ, ଖୁବ୍ ଶୀଘ୍ର ବିଜେଡିର ପୁରା ଆଇକନ୍ ସେ ପାଲଟିଯିବେ। ଏବେ ଦେଖନ୍ତୁ ସେ କେମିତି ଗୁରୁତ୍ୱ ପାଇଲେଣି। ଯୁବ ଓ ଛାତ୍ର ଗୋଷ୍ଠୀରେ ସେ ପୋଷ୍ଟର ବୟ ପାଲଟି ଯାଇଛନ୍ତି। ଖୁବ୍ ଶୀଘ୍ର ବିଜେଡିର ପୋଷ୍ଟର ବୟ ବି ହେବେ। ଯେମିତି ବିଜୁଙ୍କ ପରେ ନବୀନ, ଏବେ ନବୀନଙ୍କ ପରେ ସେ ହିଁ ଦଳର ପୁରୋଧା ହେବେ ବୋଲି କେତେକ କହିଲେଣି। ହେଲେ ଏଥିରେ କାଳେ ଦଳର ବରିଷ୍ଠ ଓ ନବୀନଙ୍କୁ ଭଲ ପାଉଥିବା କର୍ମୀମାନେ ସହମତ ହୋଇପାରୁନାହାନ୍ତି। ନବୀନ ଥାଉ ଥାଉ ପାଣ୍ଡିଆନଙ୍କୁ ଆଇକନ୍ କରିବାଟା ହଜମ ହେଉନାହିଁ। ଏହାକୁ ନେଇ ତଳ ସ୍ତରରେ କିଛିଟା ସ୍ୱର ଉଠୁଥିଲେ ମଧ୍ୟ ପାଣ୍ଡିଆନ ଓ ତାଙ୍କ ସମର୍ଥକଙ୍କ ପ୍ରଭାବରେ ତାହା ଚପି ଯାଉଛି। ତେବେ ଦେଖାଯାଉ ବିଜେଡିର ନୂଆ ପୋଷ୍ଟର ବୟ ପାଣ୍ଡିଆନଙ୍କୁ କେତେ ଶୀଘ୍ର ଦଳର ସମସ୍ତେ ଗ୍ରହଣ କରୁଛନ୍ତି। Bureau report, the Quiver.